ଓଁ ନମଃ ଶିବାୟ। Good morning. ଆଉ ଆଜିର ବ୍ଲଗ୍ ମୁଇଁ ମନ୍ଦିରରୁ ଷ୍ଟାର୍ଟ କରୁଛେଁ। ଆଜି ହଉଛି ତାରିଖ 9 ଆଉ ଦିନ ହଉଛି ସୋମବାର। ଏଟା ଶ୍ରାବଣ ମାସର ମଝିଆ ପାଲି ଏ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲରେ ଅଛେଁ। ଆଉ ଏଇଟା ଆମର ଘର ପାଖେ ଅଛେ ମନ୍ଦିର। ମୁଇଁ ସବୁ ସୋମବାର ଇ ମନ୍ଦିରକେ ଯାଏସିଁ। ଆଉ ଆମର ପଡ଼ା ପାଖର ଆଖର ସମସ୍ତେ ଯାଏସନ୍ ଇ ମନ୍ଦିରକେ, ଆଇନ ପୂଜା କରସନ୍। ଆଉ ଭଲ୍ ଲାଗ୍ସି, ଏକଲା ବି ପଲେଇ ଯାଏସି, ଏଥିର ଲାଗି ଭଲ୍ ଲାଗ୍ସି। ଆଉ ଇହାଦେ ତ କେହିନି ମନ୍ଦିର ମାନେ ବି ନାଇଁ ଖୁଲବାର୍, ବେଲେ ଇନେ ସମସ୍ତେ ଯାଇକରି ପୂଜା କରୁଥିଲେ ପାଖର ଆଖର। ଆଉ ଏନେ ନା ଭୋଗ ବି ଦଉଥିଲେ। ଆଉ ଆପଣମାନେ କେନ୍ ମନ୍ଦିର ଯାଇଥିଲେ, କେନ୍ତା କେନ୍ତା କରି ପୂଜା ପାଠ କଲେ ଯେ କହିବେ। ଆଉ ଏଇଟା ଚାଲିଛେ ମୋର ପୂଜା ପାଠ। ଆଉ ଏଇନା ଗୋଟେ ନଲିଆଟେ ବି ଅଛେ। ସେ ନଲିଆରେ ଆଗଲି ସମସ୍ତେ ଗାଧୁଥିଲେ, ଇହାଦେ ଆଉ କିହେ ନାଇଁ ଗାଧବାର୍। ଏନ୍ତା ସୋଚ କେତେବେଲେ କେନ୍ତା କିଏ ଗାଧି ଦଉଛନ୍। ଆଉ ଦେଖୁନ୍, ଇନେ ଭୋଗ ବି ଦଉଥିଲେ ଆଉ ସମସ୍ତେ ଭୋଗ ବି ଖାଉଥିଲେ। ଆମେ ଭୋଗ ଘରକେ ଆନିକରି ଆସିଥିଲୁ। ଆଉ ଯିଏ ମନ୍ଦିରକେ ଆସୁଥିଲା ସେ ଭୋଗ ଖାଉଥିଲା, ନେଇକରି ବି ଯାଉଥିଲେ। ଆଉ ଏଇଟା ହଉଛି ବରଗଛ, ଇନ ପାଣି ଦେସୁଁ ସବୁଦିନ। ଆଉ ମନ୍ଦିର ସାମ୍ନାରେ ହିଁ ଅଛି, ଲିମ୍ ଗଛଟେ ବି ଅଛି ଆଉ ପିପଲ ଗଛଟେ ବି ଅଛି। ଏ ଦେଖ, ଏଇଟା ହଉଛି ନଲିଆ। ଏଇ ନଲିଆର ପାଏନ୍ ଆନିକରି ପୂଜା କରସୁଁ ଆମେ। ଆଉ ଇନ ସମସ୍ତେ ଗଧା ପାଧା କରୁଥିଲେ ଆଗଲି। ଆମର୍ ଶାଶ୍ ତ କହେସନ୍, ଆଗଲି ପୂଜା ପାଠ କଲେ ବି ଇନୁ ପାଏନ୍ ଆନିକରି ସବୁ ଘରେ ପିଠା ମଡ଼ା ହେନ୍ତା ସେନ୍ତା କରୁଥିଲେ। ଇହାଦେ ଆଉ ନାଇଁ ଆନବାର୍, ଇହାଦେ କେଚକେଚା କରିଦଉଛନ୍। ଆଉ ଏଇଟା ଘରକେ ଆସଲି ମୁଇଁ। ଆଉ ଘରେ ଖରା କରୁଥିଲା ବେଲେ କପଡ଼ା ଲତା ସବୁ ଶୁଖେଇଦେଲି। ଆଉ ଏଇଟା ତ ଶ୍ରାବଣ ମାସ ଏ, ବାକି ବୈଶାଖ ମାସ ବାଗିର୍ ଖରା କରୁଛି। ଏତ୍କି ଗରମ ଲାଗୁଛେ ଯେ ଆଉ ନାଇଁ କହନ। ଗରମ ବେଲେ ଗରମ, ମନ୍ଦିରରୁ ପଲେଇ ଆଇବ ବେଲେ ଝାଲେ ମେଲେ ପୁରା ଭିଜିଯିବ, ଏତନି କେତେ ଗରମ ଲାଗୁଛେ। ଆଉ ଆପଣମାନଙ୍କର ଆଡ଼େ କେନ୍ତା ଗରମ ଲାଗୁଛେ ଯେ ବତାବେ। ଆଉ ଏଇଟା ମୁଇଁ କପଡ଼ା ଲତାକେ ଶୁଖେଇଦେମି। ଆଉ ସେ ନଲିଆର ନା ସବୁ ତାମାନେ ସମସ୍ତେ ଗାଧୁଥିଲେ। ଇହାଦେ ପାନିର ସୁବିଧା ସମସ୍ତଙ୍କର ଘରେ ହେଇଗଲାନ ବେଲେ ଆଉ କିଏ ବି ଗାଧି ନାଇଁ ଯିବାର୍। କାହାର କେନ୍ତା ଏମର୍ଜେନ୍ସି ପଡ଼ିଲେ ସେନ୍କେ ଯାଉ, ଆଉ ନାହେଲେ କି ଗାଧି ନାଇଁ ଯିବାର୍ ନଲିଆରେ। ନାହେଲେ ବହୁତ ଲୋକ ଆଗଲି ଗାଧୁଥିଲେ। ଆଉ ଏଇଟା ମୁଇଁ ତଲକେ ପଲେଇ ଆସିଲି ଆଉ ସୁଜିର ଉପମା ବନେଇଥିଲି। ଆଉ ବିନା ପିଆଜ ରସୁଣର ଆଜି ସୋମବାର ଏନା ବେଲେ ଚାହାରେ ହିଁ ଖାଇଦେଲି। ଆଉ ଏଇଟା ମୁଇଁ ତୁନ୍ ଶାଗ୍ ସବୁ ବାହାର କରିଛେଁ, ଦେଖୁନ୍। ଏଇଟା ଭେଣ୍ଡି, ଝୁନଗା, ବାଇଗଣ ସବୁ। ଆଉ ଆଜି ଟମାଟୋ ଖଟା କରମି ବେସନ ଦେଇକରି। ଆଉ ଆପଣମାନେ ଦେଖିବେ ମୋର୍ ଟମାଟୋ ଖଟା ବେସନରେ କେନ୍ତା ବନଉଛେଁ ଯେ। ଆରୁ ମତେ ତ ଭଲ୍ ଲାଗ୍ସି, ମୁଇଁ ସବୁ ସୋମବାର ଟମାଟୋ ଖଟା ବନାସି ବେସନ ଦେଇକରି। ମୋର୍ ହଜବେଣ୍ଡକେ ବି ଭଲ୍ ଲାଗ୍ସି, ସେ ବି ଖାଏସନ୍, ବନାବ ବୋଲୁଥିସନ୍। ଆଉ ଏଇଟା ଦେଖୁନ୍, ମୁଇଁ ବନଉଛେଁ। ଆଉ ଅରୁଆ ଭାତରେ ନା ବଢ଼ିଆ ଲାଗ୍ସି। ଖଟା ବନାବା ଅପେକ୍ଷା ନା ବେସନ ଟିକେ ଗୁଲି ଗୁଲି ଦେଇଦେବ ବେଲେ ବଢ଼ିଆ ଲାଗ୍ସି। ସମସ୍ତେ ତ ଜାନିଥିବେ, ବାକି ମୁଇଁ ଏନ୍ତା କରସି କହୁଛେଁ ଆପଣମାନଙ୍କୁ। ଆଉ ଆପଣମାନେ କେନ୍ତା କେନ୍ତା କରି ବନାସନ୍ ଯେ ମତେ ବତାବେ, ମୁଇଁ ସେନ୍ତା ବନାମି। ଆଉ ସାଧା ସିଧା କିଛି ନାଇଁ ଲାଗେ ଏଥିରେ। ଏଇଟା ଅଦା ଟିକେ ଦେଇଦେବ ଆଉ ଏଟା ଲିସିଙ୍ଗା ପତର ଦେଇଦେବ, ମିର୍ଚା, ଆଉ ହେଇଗଲା ପରେ ଟମାଟର ଦେଇଦେବ। ଆଉ ଆପଣମାନେ ଭାବୁଥିବେ ତେଲରେ କେନ୍ତା କରି ରାନ୍ଧୁଛନ୍ ବୋଲିକରି, ଆଜି ସୋମବାର, ବାକି ଆମର୍ ଇନେ ନା ସୂର୍ଯ୍ୟମୁଖୀ ତେଲ ବ୍ୟବହାର କରସନ୍ ଉପାସରେ। ତ ମୁଇଁ ସେଟା କର୍ସି, ମୋର୍ ଶାଶ୍ ଘରେ କହେସନ୍ ବେଲେ ମୁଇଁ କରୁଛେଁ, ନାହେଲେ ଘିରେ ରାନ୍ଧବାର୍ କଥା ସୋମବାର ଦିନେ କିନି କହୁନ୍। ଆଉ ଏଇଟା ପାତଲଘଣ୍ଟା ଦେଇଦେଲି ମୁଇଁ। ଆଉ ନୁନ୍ ହଲ୍ଦି ସବୁ ଦେଇ ଦୁଆ ଦେଇକରି ଏଟାକେ ଢାପିଦେବ।
ଆପଣମାନେ ତ ସମସ୍ତେ ଖଟା ବନେଇ ଜାଣିଛ, କାଣା ବଡ଼ ଜିନିଷ ଏ। ବାକି ମୁଇଁ ବନଉଛେ, ଆପଣମାନଙ୍କୁ ପସନ୍ଦ ଆସବା ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ ଏଇଟା ଥିଲା ମୋର୍ ସୋମବାର ଦିନର ଖାନା। ଆଉ ମୁଇଁ ଅରୁଆ ଭାତ ଆଉ ଭେଣ୍ଡି ଭଜା, ଝୁନଗା ତରକାରୀ ବି କରି ସାରିଥିଲି ନ, ସବୁ ନାଇଁ ଦେଖେଇ, ଭିଡ଼ିଓଟା ବହୁତ ଲମ୍ବା ହେବା ବୋଲିକରି ନାଇଁ ଦେଖେଇ ପାରିଲି ମୁଇଁ। ଆଉ ଏଇଟା ଦେଖୁନ୍, ହଳଦୀ ଦେଇ ଦଉଛେ ମୁଇଁ, ହଳଦୀ ଆଉ ନୁନ୍ ଦେଇକରି ଏଟାକେ ଢାପିଦେବ। ଆଉ ଦେଖୁନ୍, ଏଇଟା ହେଇଗଲାନ, ଅଧା ସିଝା ହେଇଗଲାନ। ପୁରା ବିଲି ଗଲେ ନା ଭଲ ଲାଗ୍ସି। ପୁରା ବିଲି ଯିବା ଆଉ ତାପରେ ବେସନ ଗୁଲି କରି ଦେଇଦେଲେ ଭଲ ଲାଗ୍ସି। ପୁରା ବିଲେଇ ଦଉଛେ ଦେଖୁନ୍ ମୁଇଁ। ଆଉ ଗୋଟେ ପ୍ରକାରର ବି ଅଛି ଆମିଲ, ଯେନ୍ ପନିପରିବା ଦେଇକରି ଯେନ୍ ବେସନ ଗୁଲିକି ଦେସନ୍, ସେଟା ବି ଭଲ ଲାଗ୍ସି। ବାକି ଏଇଟା ବହୁତ ଜଲ୍ଦି ଆଉ ଆସାନୀରେ ହେଇଯାଏସି ବୋଲି ମୁଇଁ ଏଟାକେ ପସନ୍ଦ କର୍ସି। ଆଉ ଏଟାକେ ହିଁ ମୁଇଁ ସବୁ ସୋମବାର ବନେଇକରି ଖାଏସି। ଦେଖୁନ୍, ଏଇଟା ବେସନକେ ଗୁଲି ଦଉଛେ ଆଉ ସେଥିରେ ଦେଇଦେମି। ଆଉ କିଏ ମୋଟା ଖାଇବା, କିଏ ପତଲା ଖାଇବା। ମୁଇଁ ତ ପତଲା ବନାସି ଆଉ ସୁପ୍ ଲେଖେନ୍ ପିଇସି, ମୋତେ ଭଲ୍ ଲାଗ୍ସି ଗରମ ଗରମ। ଆଉ ବେଶୀ ମୋଟା କଲେ ବି ଚଲବା, ଆଉ ପାନିଆ କଲେ ବହୁତ ବଢ଼ିଆ। ଆଉ ଏଥିରେ ଧନିଆ ପତର ବି ଦେଇଦେଲେ ଆଉ ଟିକେ ଭଲ୍ ଲାଗ୍ସି। ବାକି ମୋର୍ ପାଖେ ତ ଧନିଆ ପତର ନି ଥାଇ ବୋଲେ ମୁଇଁ ନି ଦେଇନ। ଏ ଦେଖୁନ୍, ମୋର ଆମିଲ ତୁନ୍ ହେଇଗଲାନ ରେଡ଼ି, ଫୁଟି ଯାଉଛେ ପୁରା। ଆଉ ଆପଣମାନଙ୍କୁ ମୋର ସୋମବାର ଦିନର ସବୁ ଭିଡ଼ିଓଟା କେନ୍ତା ଲାଗଲା, ମୋତେ ଲାଇକ୍ କମେଣ୍ଟ କରିବେ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ଭୁଲ ସୁଲ ଥିବା ତ ମାଫ କରିଦେବ। ଆଉ ଇଟା ଥିଲା ମୋର ଆଜି ଅରୁଆ ଭାତ, ଝୁନଗା ତରକାରୀ, ଭେଣ୍ଡି ଭଜା। ଆଉ ବେଶୀ କିଛି ତ ନାଇଁ କରି, ଏତ୍କି ହିଁ କରିଥିଲି। ଆଉ ଏଇଟା ମୁଇଁ ବାହାର କରେଇଛେଁ ଖାଇବାର୍ ଲାଗି। ଆଉ ତାପରେ ଖାଇ ଖୁଆ କରି ଶୋଇଥିଲି। ତାପରେ 5:30, 6, 5:30, ସରି, 6 ବାଜିଲା ବେଲେ ଏଇଟା ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇ ସାରିଲି। ଆଉ ମୋର୍ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ଅଲଗା ଭିଡ଼ିଓରେ। ଆଉ ରଖୁଛେଁ, ବାଏ। ନୂଆ ଭିଡ଼ିଓରେ ଦେଖା ହେମା, ବାଏ।